Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମୋ ଝିଅର ସ୍ପୋର୍ଟ ଡେ, ତ ସେଥିପାଇଁ ମୁଁ ତାକୁ ରେଡ଼ି କରୁଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେ ନାହିଁ।
ଏଇ ଛୁଆଟାକୁ ଜଙ୍ଗଲରେ ଛାଡ଼ିବାକୁ ଯାଉଛନ୍ତି।
Hello guys, welcome to my channel Diyasha Vlogs. ଆଜି ଆପଣ କେମିତି ଅଛନ୍ତି? ମୁଁ ଆଜି ଆମର ଆରମାନ ସ୍ପୋର୍ଟସ୍ ଅଛି, ସେଇଥିପାଇଁ ମୁଁ ଯାଉଛି, କରିକି ଆସିବି ଜିତିକି। ତା ମ୍ୟାଡ଼ାମ ବନଉଛନ୍ତି ଗୋଲ୍ଡ ମେଡାଲ, ଗୋଲ୍ଡ। ଆଣ୍ଟି ବି ବନଉଛନ୍ତି ଗୋଲ୍ଡ ମେଡାଲ ଆମ ସ୍କୁଲରେ।
କ'ଣ ପିନ୍ଧିଛୁ ଦେଖେଇ ଦଉଛି।
देखो, I like कपड़े। वो मेरे शूज अभी पहन के शूज।
ଧରି ବସା ସେମିତି।
ଏବେ ମୁଁ ଝିଅକୁ ନେଇକି ସ୍କୁଲ ପଳେଇ ଆସିଛି। ତାକୁ ସ୍କୁଲରେ ଛାଡ଼ିକି ମୁଁ ମୋ ସିଟ୍ ଧରିବି, ମୁଁ ସେଇଠି ବସିବି, ଦେଖିବି କେଉଁଠି। ଯେହେତୁ ଏଠି ମ୍ୟୁଜିକ୍ ଚାଲିଥିଲା, ତ ମୋତେ ସାଉଣ୍ଡ ବନ୍ଦ କରିକି ଭଏସ୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ଏଇଟା ତାଙ୍କ ଫିଲ୍ଡ। ଏଠି ସବୁ ରେଡ଼ି ହେଇକି ଅଛନ୍ତି। ଏଇଟା ସବୁ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି ଏମିତି ଫୁଲ୍। ମୋତେ ଗୋଟେ ସିଟ୍ ମିଳିଯାଇଛି, ତ ମୁଁ ବସିଛି। ଏଇଟା ତାଙ୍କର ମଶାଲ ଜଳେଇକି ନେଉଛନ୍ତି, ଷ୍ଟାର୍ଟିଂ ତାଙ୍କର। ଏପଟେ ପିଲାମାନେ ବସିଛନ୍ତି।
ଆମ ପିଲା ନାହାନ୍ତି।
ଏବେ ଷ୍ଟାର୍ଟିଂ ହେଉଛି ମୋ ସାନ ଝିଅମାନଙ୍କର ପ୍ୟାରେଡ଼। ଯେହେତୁ ମ୍ୟୁଜିକ୍ ଚାଲିଛି, କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ମ୍ୟୁଜିକ୍ ବନ୍ଦ କରିଦେଇଛି। ତ ଦେଖନ୍ତୁ ସେମାନେ କେମିତି କରୁଛନ୍ତି, ଜଷ୍ଟ ଡ୍ରିଲ୍। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଆଗକୁ ଦେଖି ଚାଲନ୍ତୁ। ଏବେ ମୋ ଝିଅର ପରଫର୍ମାନ୍ସ ସରିଲା, ତାପରେ ସେ ପଳେଇ ଆସିଲା। ଏଇଟା ହେଉଛି କରାଟେର ଗୋଟେ ପରଫର୍ମାନ୍ସ। ତାଙ୍କର କେତେ କ'ଣ ଷ୍ଟେପ୍ ଶିଖିଛନ୍ତି ସେମାନେ ସବୁ ଦେଖାଉଛନ୍ତି। ଗାଇଜ୍, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ।